ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ନମସ୍କାର। ଦେଖନ୍ତୁ, ଆଜିର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଅଞ୍ଚଳରେ ଥିବା ପ୍ରସିଦ୍ଧ ନର୍ସରୀ, ଯାହାକି ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ନାମରେ ଅଛି, ତା ବୁଲାବୁଲି ଓ ଚାଲାବୁଲା ହେଇଅଛି। ମୋ ସାଇଡ଼ରେ ଦେଖନ୍ତୁ ମେଡ଼ିକାଲ କଲେଜ, ପଛ ପାର୍ଶ୍ୱରେ ଏଇ ସେଇଟା ମେଡ଼ିକାଲ କଲେଜ। ଏମିତି କିଛି ଚଲାବୁଲା ହେଉଅଛି। ଆଉ ଓମ୍, କୁହ କ'ଣ?
କଣ କହିବା, ନର୍ସରୀ ତ ବୁଲି ଆସିଛି।
ନର୍ସରୀ ବୁଲା ଚାଲୁଅଛି। ଯଦି ଆପଣମାନଙ୍କୁ ଆମର ଏଇ କଣ୍ଟେଣ୍ଟ ଗୁଡ଼ିକ ଭଲ ଲାଗୁଛି, ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ନର୍ସରୀର ଏଣ୍ଟ୍ରାନ୍ସ। ବହୁତ ସୁନ୍ଦର ଭାଇ, ବହୁତ ସୁନ୍ଦର କାର୍ଯ୍ୟ ହେଇଛି। ଓ ଇଏ ସାମ୍ନାରେ କିଛି ବଡ଼ ବଡ଼ ବୃକ୍ଷ ଦେଖାଯାଉଅଛି। ଲାଗୁଛି ପ୍ରକୃତିର ଏ ଗୋଟିଏ ନିଆରା ଅନୁଭୂତି ସାଙ୍ଗମାନେ। ଗଛ ଗୁଡ଼ିକ ମଧ୍ୟ ବହୁତ ଯତ୍ନ ନିଆଯାଉଛି ଏଠି। ଏ ନର୍ସରୀଟି ଭାଇମାନେ ମୋତେ ପ୍ରାୟତଃ ଛୁଆ ସମୟରୁ ମୋତେ ବହୁତ ଭଲ ଲାଗେ। ଏଠି ଆପଣମାନେ ଦେଖନ୍ତୁ, ଯେମିତି ବାଉଁଶ ଗଛ ସବୁ, ଲିମ୍ବ ଗଛ ସବୁ ରୁଆ ହେଇଅଛି। ଏଠି ମଧ୍ୟ ପ୍ଲେଇଂ ମାନେ ଖେଳ ପାଇଁ ମଧ୍ୟ ବହୁତ ଭଲ ଭଲ ଜାଗା ଅଛି ଭାଇମାନେ। ଦେଖନ୍ତୁ, ସେଠି ଲଙ୍ଗ ଜମ୍ପ ଖେଳିବା ପାଇଁ ବହୁତ ଅଛି। ଗଲ୍ଫ ମଧ୍ୟ ଏଠି ଖେଳାଯାଏ। ପାର୍ଶ୍ୱରେ ମେଡ଼ିକାଲ କଲେଜ ଭାଇମାନେ ଦେଖନ୍ତୁ ଅଛି। ବହୁତ ଭଲ ମାନେ ସାଙ୍ଗମାନେ, ବହୁତ ଭଲ। ବିଶ୍ୱାସ କରନ୍ତୁ, ଆପଣମାନେ ଯଦି କେବେ ତାଳଚେର ଆସନ୍ତି, ତାହେଲେ ଡକ୍ଟର ଭୀମରାଓ ଆମ୍ବେଦକର ନର୍ସରୀ ଟିକେ ବୁଲିବା ପାଇଁ ଆସନ୍ତୁ ସାଙ୍ଗମାନେ। ଏହା ତାଳଚେର ମେଡ଼ିକାଲ କଲେଜ ପାଖରେ ହିଁ ଅବସ୍ଥିତ। ଦେଖନ୍ତୁ ସାଙ୍ଗମାନେ, ଚାଲନ୍ତୁ ଆଗକୁ ୱାକିଂ କରିବା ଓ ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ସବୁ ମୁଁ ଆଜି ଦେଖାଇବା ପାଇଁ ଚାହୁଁଅଛି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଛୋଟିଆ ବ୍ରିଜ ଗୋଟିଏ। ଓମ୍ ମଧ୍ୟ ସେଇଆ କହୁଛି ଭାଇ, ବର୍ଷାରେ ପାଣି ବହୁତ ହେଇଗଲାଣି। ଭାଇମାନେ, ବହୁତ ସୁନ୍ଦର ଲାଗିବ, ଏଠିକି ଆସନ୍ତୁ, ଥରେ ହିଁ ଏଠିକି ଆସନ୍ତୁ ସାଙ୍ଗମାନେ। ଚାଲନ୍ତୁ, ଏବେ ଆମେ ସାମ୍ନାରେ ଥିବା ପୋଖରୀ ପାଖକୁ ଯିବା ଓ ସେଇ ପୋଖରୀଟିକୁ ରେଲିଂ ମଧ୍ୟ କରିଦିଆହେଇଛି ଏବେ। ଚାଲନ୍ତୁ, ବହୁତ ଭଲ ଦୃଶ୍ୟ ଦେଖିବାକୁ ମିଳିବ। ଓ ସେଇ ପୋଖରୀରେ ବତକ ମଧ୍ୟ ରୁହନ୍ତି, କିଛି ମାଛ ମଧ୍ୟ ରୁହନ୍ତି। ଚାଲନ୍ତୁ ଦେଖିବା, ଆଜି ଭାଗ୍ୟରେ ବତକ ଦେଖିବାକୁ ମିଳିବ ନା ନାହିଁ। ଚାଲନ୍ତୁ। ଓ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ କାର୍ଯ୍ୟ ସବୁ ସରକାରଙ୍କ ଦ୍ୱାରା କରାଯାଇଛି। ଦେଖନ୍ତୁ ସାଙ୍ଗମାନେ, ଆମ ଭାଗ୍ୟ ବହୁତ ଭଲ, ଆଜି ଦିଟା ବତକ ଦେଖିବାକୁ ମିଳିଛି। ଚାଲନ୍ତୁ।
ସାଙ୍ଗମାନେ, ଆସନ୍ତୁ ଦେଖିବା ଆମର ଏଇ ସୁନ୍ଦର ପୋଖରୀ। ଦେଖନ୍ତୁ ପୋଖରୀ, ଏଇ ଦେଖନ୍ତୁ ପୋଖରୀ। ପୋଖରୀ ପାଖରେ ମୁଁ ଅଛି ଆଉ ନର୍ସରୀ ବୁଲା ଚଲା ହେଉଅଛି। ଚାଲନ୍ତୁ, ଆସନ୍ତୁ, ସେଇ ବ୍ରିଜ ପାଖକୁ ଯିବା। ସେଇ ବ୍ରିଜ ଅଛି, ଛୋଟ ବ୍ରିଜ ଗୋଟେ, ସେଇ ପାଖକୁ ଯିବା। ଚାଲନ୍ତୁ। ଓ ଦେଖନ୍ତୁ ଭାଇ, ଏଇଠି ଗୋଟେ ପିଜୁଳି ଗଛ, ମସ୍ତ। ଦେଖନ୍ତୁ ତାର ଶାଖା। ଚାଲନ୍ତୁ, ଓମ୍ ବର୍ତ୍ତମାନ ସେ ଛୋଟ ବ୍ରିଜ ପାଖକୁ ପହଞ୍ଚି ସାରିଲାଣି। ଆମେ ମଧ୍ୟ ଯିବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ, ସେ ବ୍ରିଜ ପାଖକୁ ଯିବା। ଓ ଦେଖନ୍ତୁ ସୁନ୍ଦର ଗାର୍ଡେନ, କେମିତି ଭଲ ଲାଗୁଛି। ଏଇଠି ଦେଖନ୍ତୁ ମେଡିକାଲ କଲେଜର ଦୃଶ୍ୟ। ଛୋଟ ବ୍ରିଜ ଉପରେ ବର୍ତ୍ତମାନ ଦେଖନ୍ତୁ, ଛୋଟ ବ୍ରିଜ। ସାଙ୍ଗମାନେ ଦେଖନ୍ତୁ, ଇଏ ଉତ୍ତର ପାର୍ଶ୍ୱ। ଉତ୍ତର ପାର୍ଶ୍ୱରେ ଗୋଟେ ଫିଲ୍ଡ ମଧ୍ୟ, ଛୋଟ ଛୋଟ ଫିଲ୍ଡ ଅଛି। ଏମିତି କିଛି ଦୃଶ୍ୟ। ବର୍ଷା ଯୋଗୁଁ ପାଣି ରହିଅଛି। ଚାଲନ୍ତୁ, ୱାକିଂ କରି କରି ମୁଁ ଆପଣମାନଙ୍କୁ ନର୍ସରୀର ଭ୍ୟୁ ସବୁ ଦେଖାଉଅଛି। ଭାଇମାନେ, ଏସବୁ କ'ଣ ଖୁମ୍ବ ପୋତା ହେଇଛି। ଏଠି କ'ଣ ଷ୍ଟାଇଲ ଫାଇଲ କ'ଣ ହବ ଓମ୍ କହୁଛି। ଆଗରେ ମଧ୍ୟ ଡାହି ପଡ଼ିଅଛି। ବର୍ଷା ଦିନ ଭାଇ, ଗ୍ରୀନେରୀ ଗ୍ରୀନେରୀ ଦୃଶ୍ୟ। ମନେ ହେଉଛି ଗୋଟେ ସାପ ଭଳିଆ। ବଢିଆ ଲାଗୁଛି। ଇଏ ଦେଖନ୍ତୁ ଭାଇ, ଗୋଟିଏ ଛୋଟିଆ ଘର ମଧ୍ୟ ଅଛି ଆଉ ଗାର୍ଡେନିଂ।